ବାବା, ତମେ ତମ ନାଁ କଣ?
ବାଘରାୟ ପ୍ରତି।
ତମ ନାଁ?
ପ୍ରେମ କୁମାର ହେମ୍ବ୍ରମ।
ତମ ନାଁ?
ରାଜ୍ୟ ମୁଣ୍ଡା।
ତମ ନାଁ?
ଭୀମାନନ୍ଦ।
କୋଉ କ୍ଲାସରେ ପଢୁଛ ବାବା?
ଦଶମ କ୍ଲାସ।
ହଁ, ତମ ସ୍କୁଲ ନାଁ?
ରଘୁନାଥ ଜୀଉ ନୀଳମଣି ସଂସ୍କୃତ ବିଦ୍ୟାଳୟ।
ହଁ, ଆଉ ହଉଛି ତମର ଯୋଉ ସକାଳ ପ୍ରାର୍ଥନା କଣ ଗାଅ?
ଆହେ ଦୟାମୟ ବିଶ୍ୱ ବିହାରୀ।
ବିହାରୀ। ଆଉ ସନ୍ଧ୍ୟା ପ୍ରାର୍ଥନା?
କରୁଣା ସାଗର ପ୍ରଭୁ।
ହଁ ବାବା, ତମେ ଜାଣିଛ ସ୍କୁଲ ଜୀବନ ଗୋଟିଏ ଶୃଙ୍ଖଳିତ ଜୀବନ, ସ୍କୁଲ ଗୋଟିଏ ବିଦ୍ୟାର ମନ୍ଦିର। ତେଣୁ ଆମେ ଆସନ୍ତି କେବଳ ପାଠ ପଢିବା ପାଇଁ ନୁହେଁ, ଆମେ ବିଭିନ୍ନ ପ୍ରକାର ଉତ୍ତମ ଗୁଣ ଶିକ୍ଷା ଲାଭ କରି ବା ଚରିତ୍ର ଗଠନ କରି ଆମେ ଭଲ ମଣିଷ ହେବା ପାଇଁ ଆମକୁ ବିଦ୍ୟାଳୟ ପ୍ରେରଣା ଦିଏ। ଗୁରୁମାନେ ଆମର ଦେବତା, ଗୁରୁମାନେ ଉପଦେଷ୍ଟା, ଉନ୍ନତି ବିଧାୟକ, ଚରିତ୍ର ସଂଗଠକ। ଷ୍ଟାର୍ଟ। ବାବା।
କରୁଣା ସାଗର ପ୍ରଭୁ ଜଗତର ଠାକୁର, ଘେନ ଆମ ଶିଶୁ ବିନତି ସର୍ବେ ଜଳୁଛୁ କର, ଦେଇଛ ଜନମ ଜଗତ ସେବା କରିବା ପାଇଁ, ଅବାଟରେ ଗଲେ ଆମକୁ ବାଟ ଦିଅ ବତାଇ, ତୁମରି ଦାନ ଏ ଜୀବନ ଲାଗୁ ବିଶ୍ୱ କଲ୍ୟାଣେ, ରହିଥାଉ ଆମ ଭକତି ଗୁରୁଜନ ଚରଣେ, ଦୁଃଖୀ ରଖି ରୋଗୀ ସେବାରେ ଲାଗୁ ମନ ଆମର, ଝଡ଼ ଜଞ୍ଜାଳେ ଲୁଚିବାକୁ ଦିଅ ମନରେ ବଳ, କ୍ରୋଧ ହିଂସା ଠାରୁ ଦୂରରେ ଆମେ ରହିବା ପାଇଁ ଦିଅ କଳି ଶକ୍ତି, ସବୁ ଯିବୁ ଏଡ଼ାଇ, ମନ୍ଦ ଚିନ୍ତା ମନ୍ଦ କରମ ଯାଉ ଆମକୁ ଛାଡ଼ି, ଦିଅ ସତ ଜ୍ଞାନ ଶକ୍ତି ମାଗୁଛୁ ହାତ ଯୋଡ଼ି, କରୁଣା ସାଗର ପ୍ରଭୁ ଜଗତର ଠାକୁର, ଘେନ ଆମ ଶିଶୁ ବିନତି ସର୍ବେ ଜଳୁଛୁ କର, ଘେନ ଆମ ଶିଶୁ ବିନତି ସର୍ବେ ଜଳୁଛୁ କର।
ଶୁଣେ ଗାଅ।
କରୁଣା।
ଷ୍ଟାର୍ଟ। ହେଲା। ହଁ ବାବା, ତମ ଘର କୋଉଠିରେ? ସମସ୍ତଙ୍କ ଘର ଠାକୁରପଣ୍ଡା। ବାସ୍, କେତେ ଦୂରରୁ ଆସିକି ବିଦ୍ୟାଳୟ ଜୀବନ ଯାପନ କରୁଛ। ବାପା ଆଣିକି ଛାଡୁଛନ୍ତି, ମା ବାପା ଆଣିକି ଛାଡିଛନ୍ତି। ତମର ଲକ୍ଷ୍ୟ ନିଶ୍ଚିତ ଭଲ ଅଛି ଯେ ଦିନେ ଗୋଟେ ବଡ ମଣିଷ ହବ। ତେଣୁ ତମେ ପାଠ ପଢିବା ସହିତ ତା ସହିତ ବିଭିନ୍ନ ଗୁଣ ବି ହାସଲ କରୁଛ। ତା ସହିତ ମହୁ ଚାଷ ଗୋଟେ ସ୍ପେସିଆଲ ତମର ସାର୍ ଶିଖଉଛନ୍ତି, ପଣ୍ଡା ସାର୍। ଆଉ ମହୁ ଚାଷ ଉପରେ ମଧ୍ୟ ତମର ଅଭିଜ୍ଞତା ଅଛି। ଆଉ ତମେ ବି ପିଲାମାନେ ଶିଖିଲଣି ସବୁ?
ଆଜ୍ଞା, ଶିଖିଲୁ।
ଶିଖିଗଲଣି?
ଆଜ୍ଞା।
ବାह, ନିଶ୍ଚିତ ତମେ ବଡ ହେଲା ପରେ ଘରେ ଯାଇକି ତମ ବାଡି ବଗିଚାରେ ବି ସେ କାମ କରିପାରିବ, ସେଥିରୁ ଦି ପଇସା ବି ଇନକମ୍ ହେଇପାରିବ, ଆମର ଠାକୁରଙ୍କ ପୂଜାରେ ବି ଲାଗିପାରିବ। ମହୁ ପଞ୍ଚାମୃତ ଭିତରେ ମହୁ ଗୋଟିଏ ଉପାଦାନ, ନୁହେଁ କିରେ? ଯେମିତି ଆମର ଦୁଧ, ଦହି, ଘିଅ, ମହୁ।